Hello everyone, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ପ୍ରାୟ ଜଣଙ୍କର ମୋତେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା କି ଭାଇ, ଯଦି ଚ୍ୟାନେଲର ନାଁ ଚେଞ୍ଜ କରାଯାଏ ତାହେଲେ କ'ଣ ଇଫେକ୍ଟ ପଡ଼ିବ? ଯଦି ବାର ବାର କେହି ଜଣେ ନିଜ ଚ୍ୟାନେଲ ନାଁକୁ ଚେଞ୍ଜ କରେ ତାହେଲେ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼ିବ? ଯଦି ଚ୍ୟାନେଲର ନାଁ ଚେଞ୍ଜ କରିକି ତା ସହିତ କାଟାଗୋରୀ ବି ଚେଞ୍ଜ କରାଯାଏ, ଅର୍ଥାତ୍ ସେଇ ଚ୍ୟାନେଲରେ ଯେଉଁ କଣ୍ଟେଣ୍ଟ ଅପଲୋଡ଼ ହେଉଥିଲା ସେ କଣ୍ଟେଣ୍ଟକୁ ଚେଞ୍ଜ କରିକି ପୁଣି ଅଲଗା କିଛି କଣ୍ଟେଣ୍ଟ ଯଦି ଅପଲୋଡ଼ ହୁଏ ତାହେଲେ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼ିବ? ତ ବହୁତ ଜଣଙ୍କର ଏଇ କ୍ୱେଶ୍ଚନ୍ ଥିଲା। ତ ସେଥିପାଇଁ ମୁଁ ନିଜେ ପ୍ରାକ୍ଟିକାଲ ମୋ ଚ୍ୟାନେଲ ସହିତ କଲି, ଆଉ ଯାହାର ପ୍ରୁଫ୍ ବର୍ତ୍ତମାନ ଏବେ ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, ମୋର ଗୋଟେ ଚ୍ୟାନେଲ୍ ଥିଲା ଯେଉଁଟାକି ୟଙ୍ଗଷ୍ଟାର ଦିଲୀପ, ସରି, ପ୍ରଥମେ ସେ ଚ୍ୟାନେଲର ନାଁ ଥିଲା ଡି ନ୍ୟୁଜ୍ ଓଡ଼ିଶା। ତାକୁ ମୁଁ ଚେଞ୍ଜ କଲି ପୁଣି ଜାଗରଣ ଟିଭି, ତାକୁ ପୁଣି ଚେଞ୍ଜ କଲି ୟଙ୍ଗଷ୍ଟାର ଦିଲୀପ, ତାକୁ ପୁଣି ମୁଁ ମଝିରେ ଚେଞ୍ଜ କଲି ଡି ନ୍ୟୁଜ୍ ଓଡ଼ିଶା। ଠିକ୍ ଅଛି, ଆଉ ଏବେ ପୁଣି ସେ ଚ୍ୟାନେଲର ନାଁ ହେଇଛି ୟଙ୍ଗଷ୍ଟାର ଦିଲୀପ। ଏଇ ଯେଉଁ ବାର ବାର ନାଁ ଚେଞ୍ଜ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି? ହଁ, ଏଇ ଯେଉଁ ନାଁ ଚେଞ୍ଜ କରିବା, କାଟାଗୋରୀ ଚେଞ୍ଜ କରିବା, ଏଗୁଡ଼ା କରିବା ସତରେ ଦରକାର କି ନୁହେଁ, କରିବା ଉଚିତ କି ନୁହେଁ, ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଜିର ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ କହିଦେଉଛି ଆଜିର ଚ୍ୟାନେଲ୍ ପ୍ରମୋସନ୍ର ୱିନର୍ ହେଉଛନ୍ତି ଏଇ ଭାଇ ଜଣକ। ତ ପ୍ଲିଜ୍ ୟାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଟଲିଷ୍ଟ 10ଟା ସେୟାର ହେବା ଦରକାର। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାର ଗୋଟେ ସ୍କ୍ରିନସଟ୍ ନେଇକି ଆପଣଙ୍କର ଇନଷ୍ଟାଗ୍ରାମରେ ଷ୍ଟୋରି ଦେବେ ଏବଂ ମୋତେ ମେନସନ୍ କରିବେ @YSDilip। ଠିକ୍ ଅଛି, ଏଭଳି ଭାବରେ ମେନସନ୍ କଲେ ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଠିକ୍ ଅଛି, ତ ଯାହାଫଳରେ ଆପଣଙ୍କର ବି ପାଳି ଆସିପାରେ, ଆପଣଙ୍କ ଚ୍ୟାନେଲକୁ ବି ମୁଁ ଫ୍ରିରେ ପ୍ରମୋସନ୍ କରିବି। ଏମିତି ୱିଥ୍ ମୋର ଯେଉଁ ଏଇ ଭିଡ଼ିଓ ତଳେ ବି ଲିଙ୍କ୍ ଦେବି। ଠିକ୍ ଅଛି, ତ ସେଇ ଭାଇଙ୍କର ଯେମିତି ମୁଁ ଲିଙ୍କ୍ ଦେଇଛି, ଆପଣମାନେ ବି ତାଙ୍କ ଲିଙ୍କ୍କୁ ଭିଜିଟ୍ କରିକି ଚ୍ୟାନେଲକୁ ସପୋର୍ଟ କରିପାରିବେ। ଠିକ୍ ଅଛି, ତ ବାସ୍ ଡେରି କରିବା ନାହିଁ, बढ़ते हैं वीडियो की तरफ, let's start. ତ ପ୍ରାୟ ସାଧାରଣତଃ କ'ଣ କରନ୍ତି, ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରନ୍ତି, ତ ସେତେବେଳେ ସେମାନେ କ'ଣ କରନ୍ତି ନା ଗୋଟେ ମନ ଇଚ୍ଛା ନାଁଟେ ଦେଇଦିଅନ୍ତି। ସେତେବେଳେ କିଛି ଭାବନ୍ତିନି ଯେ ମୋର ଆଗକୁ କ'ଣ କରିବାର ଅଛି, କେଉଁ କଣ୍ଟେଣ୍ଟ ମୋ ଚ୍ୟାନେଲ୍ ଆସିବାର ଅଛି, କିଛି ଭାବନ୍ତିନି। ଗୋଟେ ମନ ଇଚ୍ଛା ଚ୍ୟାନେଲ୍ର ନାଁ ଦେଇଦିଅନ୍ତି ଆଉ ମନ ଇଚ୍ଛା କଣ୍ଟେଣ୍ଟ ଅପଲୋଡ଼ କରିଚାଲନ୍ତି। ତ ଯେତେବେଳେ ସେମାନେ ଜାଣନ୍ତି ଯେ ସେମାନଙ୍କର ଯେଉଁ କଣ୍ଟେଣ୍ଟ ଅପଲୋଡ଼ କରିଥିବେ ସେଇ କଣ୍ଟେଣ୍ଟ ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବନି, ଯଦି ସେମାନେ ଜାଣନ୍ତି, ଦେନ୍ ସେମାନେ କ'ଣ କରନ୍ତି, ଡରିକି ସେଇ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି। ପୁଣି ଥରେ ଯେତିକି ସବସ୍କ୍ରାଇବର ଇନକ୍ରିଜ୍ ହେଇଯାଇଥିବ, ଯେହେତୁ 1000 ସବସ୍କ୍ରାଇବର ଆମକୁ ଦରକାର କ୍ରାଇଟେରିଆ ଅନୁସାରେ, ତ 1000 ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ ହେଇଯାଇଥିବ ଆଉ ଯଦି ଭିଡ଼ିଓର ୱାଚ୍ ଟାଇମ୍ ବି କାଉଣ୍ଟ ହେଇଯାଇଥିବ, ତ ତଥାପି ମଧ୍ୟ ସେମାନେ ଭିଡ଼ିଓକୁ ଡିଲିଟ୍ କରିକି ପୁଣି ଥରେ ନାଁ ଚେଞ୍ଜ କରିକି ଆଉ ଗୋଟେ ନୂଆ ନାଁ ଦେଇ ଦେଇଥାନ୍ତି। ତା ସହିତ ସେଇ ଚ୍ୟାନେଲରେ ଅଲଗା କିଛି କଣ୍ଟେଣ୍ଟ ଅପଲୋଡ଼ କରିଥାନ୍ତି। ଏମିତି ପ୍ରାୟ ଜଣ ୟୁଜର୍ କରିଛନ୍ତି। ଇଭେନ୍ ମୁଁ ବି ବହୁତ ଥର 5-7 ବର୍ଷ ଭିତରେ ମୁଁ ବି ବହୁତ ଥର ଚ୍ୟାନେଲର ନାଁ ଚେଞ୍ଜ କରି, ବହୁତ ଥର ମାନେ କାଟାଗୋରୀ ଚେଞ୍ଜ କରିଛି, ବହୁତ ସାରା ନୂଆ ନୂଆ ଚ୍ୟାନେଲ୍ ବି କ୍ରିଏଟ୍ କରିଛି। ଏଇଟା ଡିଲିଟ୍ କରିଦେଇଛି, ସେଇ ଚ୍ୟାନେଲ୍ ପୁଣି ଗୋଟେ ଖୋଲିଦେଇଛି, ମାନେ ପ୍ରାୟ ନୂଆ ଚ୍ୟାନେଲ୍ ଖୋଲିଥାଏ ପୁଣି ଡିଲିଟ୍ କରିଥାଏ, ଏମିତି ମୁଁ ବି କରିଛି। ତେଣୁ ମିଷ୍ଟେକ୍ ସମସ୍ତେ କରନ୍ତି। ମୁଁ କହୁନି ଏଇଟା ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ ବୋଲି। ମିଷ୍ଟେକ୍ ସମସ୍ତେ କରନ୍ତି, କିନ୍ତୁ ଏ ମିଷ୍ଟେକ୍ଟାକୁ ସୁଧାରିବା ଦରକାର। ଧରି ନିଅନ୍ତୁ ଏବେ ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୋର ଚ୍ୟାନେଲର ଯେଉଁ 5 ଲକ୍ଷ ସବସ୍କ୍ରାଇବର ଅଛି, ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲ୍, ତ ସେଇ ଚ୍ୟାନେଲଟା ପ୍ରକୃତରେ ଗ୍ରୋ କରିଛି ନ୍ୟୁଜ୍ ଚ୍ୟାନେଲ୍ ପାଇଁ। ସେଇ ଚ୍ୟାନେଲଟା ଆକ୍ଚୁଆଲି ନ୍ୟୁଜ୍ ଚ୍ୟାନେଲ୍ ଥିଲା। ଯେହେତୁ ମୁଁ ଟେକ୍ ଶିଖେଇଲି ଆଉ ଟେକ୍ ଜିରୋରୁ ଷ୍ଟାର୍ଟ କଲି, ସେଥିପାଇଁ ମୁଁ ସେ ଚ୍ୟାନେଲଟାକୁ ମୋଡ଼ିଫାଏ କରିକି ସବୁକିଛି କାଟାଗୋରୀ ଟ୍ୟାଗ୍ ଫାଗ୍ ସବୁ ଚେଞ୍ଜ କରିକି ତା ନାଁ ୟଙ୍ଗଷ୍ଟାର ଦିଲୀପ କରିଦେଲି। କାହିଁକିନା ପ୍ରଥମେ ସେଇ ଚ୍ୟାନେଲଟା ୟଙ୍ଗଷ୍ଟାର ଦିଲୀପ ଥିଲା ଯେତେବେଳେ ମୁଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରୁଥିଲି। ତାପରେ ଯେତେବେଳେ କରୋନା ଟାଇମ୍ ଆସିଲା, ତାକୁ ମୁଁ ଚେଞ୍ଜ କରିଦେଲି, ନ୍ୟୁଜ୍ ଚ୍ୟାନେଲ୍ କରିଦେଲି, ଡି ନ୍ୟୁଜ୍ ଓଡ଼ିଶା କରିଦେଇଥିଲି, ସରି ଡି ନ୍ୟୁଜ୍ ଓଡ଼ିଆ କରିଥିଲି। ଦେନ୍ ପୁଣି ତାକୁ ଚେଞ୍ଜ କରି ଡି ନ୍ୟୁଜ୍ ଓଡ଼ିଶା କରିଥିଲି, ତାପରେ ପୁଣି ଜାଗରଣ ଟିଭି କରିଥିଲି। ଏମିତି ବହୁତ ସାରା ଚେଞ୍ଜ କରି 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 ପୁଣି ଥରେ ଏବେ ଦେଖନ୍ତୁ ସେଇ ୟଙ୍ଗଷ୍ଟାର ଦିଲୀପକୁ ହିଁ ପଳେଇ ଆସିଲି। ହେଲେ ମୋତେ ଯେତେବେଳେ ପ୍ରଥମେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ୟଙ୍ଗଷ୍ଟାର ଦିଲୀପ ନାଁରେ, ତ ୟଙ୍ଗଷ୍ଟାର ଦିଲୀପ ମିନ୍ସ ସମସ୍ତେ ଭାବିଥିଲେ ଯେ ଏଇ ଚ୍ୟାନେଲରେ ଡ୍ୟାନ୍ସ ଭିଡ଼ିଓ ଆସିବ। ତ ମୋର ସବସ୍କ୍ରାଇବର କ'ଣ ଥିଲେ ନା ଡ୍ୟାନ୍ସର ସବସ୍କ୍ରାଇବର ଗୁଡ଼ାକ ଥିଲେ। ଯେତେବେଳେ ମୁଁ ତାକୁ ନାଁ ଚେଞ୍ଜ କରିଦେଲି, ଡି ନ୍ୟୁଜ୍ ଓଡ଼ିଆ କରିଦେଲି, ତ ସେତେବେଳେ ମୋ ସବସ୍କ୍ରାଇବର ମାନେ କାବା ହେଇଯାଇଥିବେ ଯେ ଆରେ ଏଇ ଚ୍ୟାନେଲଟା ତ ଆମେ କେବେ ବି ସବସ୍କ୍ରାଇବ୍ କରୁନୁ, ଏଇଟା କୁଆଡ଼ୁ ଆସିଲା? ସବସ୍କ୍ରାଇବ୍ କରିଥିବା ଚ୍ୟାନେଲ୍ ବି ସେମାନଙ୍କୁ ଶୋ କରିବ ଯେ ଡି ନ୍ୟୁଜ୍ ଓଡ଼ିଆ ଶୋ କଲା, ତ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ୟଙ୍ଗଷ୍ଟାର ଦିଲୀପ କୁଆଡ଼େ ଗଲା। ଠିକ୍ ଅଛି, ତାପରେ ଯେତେବେଳେ ମୁଁ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିବି ତ ସେମାନେ ଦେଖିବେନି। କାହିଁକିନା ଯଦି ମୋର ମାନେ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରୁ କରୁ 1000 ଜଣ ଦେଖୁଥିଲେ, ତାହେଲେ ମୋର ଯେଉଁ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିବି, ଅପଲୋଡ଼ କରୁ କରୁ 10 ଜଣ ଦେଖିବେ, 1000 ଜଣ ଦେଖିବେନି। ତ ଫାର୍ଷ୍ଟ ଷ୍ଟାର୍ଟିଂରେ 10 ଜଣ ଦେଖିବେ। କାହିଁକି 10 ଜଣ ଦେଖିବେ ନା ଯେଉଁ 1000 ଜଣ ମୋର ଭିଡ଼ିଓକୁ ଦେଖୁଥିଲେ ସେଇ 1000 ଜଣ ଭିତରୁ ଆଟଲିଷ୍ଟ 10 ଜଣ ତ ନ୍ୟୁଜ୍ ଦେଖିବା ପାଇଁ ବି ପସନ୍ଦ କରୁଥିବେ ନା, ତ ସେଇ 10 ଜଣ ହିଁ ସେଇ ନ୍ୟୁଜ୍କୁ ଦେଖିବେ। ତ ତାପରେ ୟୁଟ୍ୟୁବ୍ର ଗୋଟେ ରୁଲ୍ସ ଅଛି, ଯଦି ଆପଣଙ୍କର କଣ୍ଟେଣ୍ଟ ଚେଞ୍ଜ ହେଇଯାଉଛି, ଆଉ ଯେଉଁମାନେ ବି ଆପଣଙ୍କୁ ସବସ୍କ୍ରାଇବ୍ କରିଥିବେ ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଆଉ ଯଦି ସେମାନେ ଭିଡ଼ିଓକୁ କ୍ଲିକ୍ କରୁନାହାନ୍ତି, ମାନେ ଯଦି କ୍ଲିକ୍ କରୁନାହାନ୍ତି, ସ୍କିପ୍ କରିଦେଉଛନ୍ତି, ଟୋଟାଲ୍ ବି ଛୁଉଁନାହାନ୍ତି ଭିଡ଼ିଓକୁ, ସ୍କ୍ରୋଲ୍ ଡାଉନ୍ କରିଦେଉଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ରେକମେଣ୍ଡ କରିବ, ଯେଉଁ ଚ୍ୟାନେଲ୍ ମାନେ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ ଚାହିଁବେ।
ମାନେ ଯେଉଁ ୟୁଜର୍ ମାନେ, ଯେଉଁ ଭିଉଅର୍ସ ମାନେ। ଠିକ୍ ଅଛି? ତ ଏମିତିରେ କ'ଣ ଫାଇଦା ୟୁଟ୍ୟୁବ୍ର? ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆମକୁ ହୁଏତ ଟିକେ ଟାଇମ୍ ଲାଗିପାରେ ଚ୍ୟାନେଲକୁ ର୍ୟାଙ୍କ କରିବା ପାଇଁ, କିନ୍ତୁ ଯେତେବେଳେ ଆମ କଣ୍ଟେଣ୍ଟ ଯେଉଁ ରିଲେଟେଡ଼, ଯେଉଁ ଭିଉଅର୍ସ ମାନେ ଆମ କଣ୍ଟେଣ୍ଟକୁ ଦେଖିବା ପାଇଁ ପସନ୍ଦ କରୁଥିବେ, ସେମାନଙ୍କ ପାଖରେ ଯେତେବେଳେ ଯାଇକି ଆମ କଣ୍ଟେଣ୍ଟ ପହଞ୍ଚିଯିବ, ସେମାନେ ଯେତେବେଳେ ଆମ କଣ୍ଟେଣ୍ଟ ଦେଖିବା ଷ୍ଟାର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଷ୍ଟାର୍ଟ କରିବେ, ଦେନ୍ ଆମ ଚ୍ୟାନେଲ୍ ଧୀରେ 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 ର୍ୟାଙ୍କ କରିବ। ଏଇ ଯେଉଁ ନେମ୍ ଚେଞ୍ଜ କଲେ ପ୍ରୋବ୍ଲେମ୍ କ'ଣ, ଏବେ ଆପଣଙ୍କୁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେବି, ଆଉ ଯେଉଁଟାକି ମୁଁ ନିଜେ ପ୍ରାକ୍ଟିକାଲ କରିଛି ଆଉ ପୂର୍ବରୁ ମଧ୍ୟ କରିଥିଲି 3 ମାସ ତଳେ। ତ ଦୁଇଟି ଯାକୁ କମ୍ପେୟାର କରିକି ଆପଣଙ୍କୁ ଦେଖେଇବି। ତ ଦୟାକରିକି ସ୍କ୍ରିନ୍ ରେକର୍ଡ଼ିଂ ଦେଖନ୍ତୁ ଯେ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଚେଞ୍ଜ କଲା ପରେ କ'ଣ ଇଫେକ୍ଟ ପଡ଼ିଥାଏ। ଆପଣମାନେ ପୁରା ଇଜିଲି ବୁଝିପାରିବେ। ଠିକ୍ ଅଛି? ତ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି। ଓକେ, ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ଏଇ ଚ୍ୟାନେଲଟା ହେଉଛି ମୋର ୟଙ୍ଗଷ୍ଟାର ଦିଲ୍ଲୀପ। ପ୍ରୋଫାଇଲ୍ ଆଇକନ୍ଟା ଦେଖନ୍ତୁ, ଏଇ ଚ୍ୟାନେଲର ନାଁ ହେଉଛି ୟଙ୍ଗଷ୍ଟାର ଦିଲ୍ଲୀପ। ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଭିଡ଼ିଓ ଅପଲୋଡ଼ ହେଇଛି କାଟାଗୋରୀ ଚେଞ୍ଜ କରିକି। ନାଁ ଚେଞ୍ଜ କରିଥିଲି, ୱିଥ୍ କାଟାଗୋରୀ ଚେଞ୍ଜ କରିଥିଲି, ସବୁ କିଛି ଚେଞ୍ଜ କରିକି କଣ୍ଟେଣ୍ଟ ଅପଲୋଡ଼ କରିଥିଲି। ଅପଲୋଡ଼ କଲା ପରେ ମୋର ଭ୍ୟୁ କେତେ ଯାଇଥିଲା ଦେଖନ୍ତୁ। ଟେକ୍ରେ ଭ୍ୟୁ ଯାଇଥିଲା 2.6K, ମାନେ ଦେଖନ୍ତୁ, 2600। ଟେକ୍ରେ ବି ଭ୍ୟୁଜ୍ ଡାଉନ୍ ଥିଲା। ଠିକ୍ ଅଛି? ତାପରେ ମୁଁ ଛାଡ଼ିଲି ନ୍ୟୁଜ୍ର। ଦେଖନ୍ତୁ, ଏଇଟା ବି ଭ୍ୟୁଜ୍ ଡାଉନ୍, ସେ 2.5K। ମାନେ ଟେକ୍ ବି ଯେତିକି ଯାଉଥିଲା, ମାନେ ମୋର ତାପରେ ବି ନ୍ୟୁଜ୍ ଭିଡ଼ିଓ ବି ସେତିକି ଗଲା। ଠିକ୍ ଅଛି? କିନ୍ତୁ ଡିଫରେନ୍ସ ଦେଖେଇବି ଆପଣମାନଙ୍କୁ। ଟଚ୍ କଲି ଟେକ୍ ଭିଡ଼ିଓକୁ, go to video analytics. Okay, views 2.6K, watch time 115, subscriber +14। ମନେ ରଖନ୍ତୁ, +14। ଓକେ, ବ୍ୟାକ୍ କଲି। ଏଇଟା 2.5K view ଯାଇଛି ନ୍ୟୁଜ୍ ଭିଡ଼ିଓଟା। ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ଗଲି, views 2.5K, watch time 64, subscriber -11। ଦେଖନ୍ତୁ, ଭଲକି ଦେଖନ୍ତୁ, -11। ତ କାଟାଗୋରୀ ଚେଞ୍ଜ କଲା ପରେ କ'ଣ ଇଫେକ୍ଟ ପଡ଼େ ନା ସବସ୍କ୍ରାଇବର ଡିକ୍ରିଜ୍ ହୁଅନ୍ତି। ବ୍ୟାକ୍ କରୁଛି ପୁଣି। ଗୋଟେ ତ ଦେଖିଲେ ବିଲିଭ୍ ହେବନି, ମୁଁ ଲାଟେଷ୍ଟ ଦେଖାଉଛି। ଫାଷ୍ଟଟା ଯେଉଁଟା ୱାନ୍ ଡେକୁ ଅପଲୋଡ଼ ହେଇଥିଲା, ସେଇଟା ଦେଖାଉଛି। Go to video analytics, views 1.4K, watch time 33, subscriber -10। Back, take category କଲି। ଟେକ୍ କାଟାଗୋରୀ ଯେଉଁ କଲି, ଫାଷ୍ଟ ଭିଡ଼ିଓଟା ମୋର ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଆଉ ସେ ଭିଡ଼ିଓଟା ଏମିତିଆ ବନେଇଥିଲି ଆଉ ମୋର ଟେକ୍ ଚ୍ୟାନେଲରେ ପୋଷ୍ଟ କରିଥିଲି ବୋଲି ସବସ୍କ୍ରାଇବର କିଛି ଇନକ୍ରିଜ୍ ହେଇଥିବ। ମୁଁ ଇନକ୍ରିଜ୍ ହେଇଛି ନା ନାହିଁ ସବସ୍କ୍ରାଇବର ଦେଖାଉଛି ଆପଣମାନଙ୍କୁ। ଗୋ ଟୁ ଆନାଲିଟିକ୍ସ, ମାନେ ଯାଇକି ଅଡ଼ିଏନ୍ସମାନଙ୍କୁ କହିବା ଲାଗି ସବସ୍କ୍ରାଇବର ଇନକ୍ରିଜ୍ ହେଇଥିଲା। ଦେଖନ୍ତୁ, 600 ସବସ୍କ୍ରାଇବର ଇନକ୍ରିଜ୍ ହେଇଛି। କହିବି ଆପଣମାନଙ୍କୁ ସବସ୍କ୍ରାଇବର ମୋର କାହିଁକି ଇନକ୍ରିଜ୍ ହେଉଥିଲା। କାହିଁକି ନା ମୁଁ ଯେକୌଣସି ଟେକ୍ ଭିଡ଼ିଓ ଯେଉଁ ଅପଲୋଡ଼ କରୁଥିଲି, ଅପଲୋଡ଼ କଲା ପରେ ମୁଁ ତାକୁ କମ୍ୟୁନିଟିରେ ପୋଷ୍ଟ କରୁଥିଲି ମୋର ଟେକ୍ ଚ୍ୟାନେଲରେ। ଟେକ୍ ଚ୍ୟାନେଲରେ କମ୍ୟୁନିଟିରେ ପୋଷ୍ଟ କରିବା ଲାଗି ସେଇଥିର ଅଡ଼ିଏନ୍ସ ମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ସବସ୍କ୍ରାଇବ୍ କରୁଥିଲେ, ଦେଖୁଥିଲେ ସେମାନେ। ମୁଁ ସେମାନଙ୍କୁ ବି କହୁଥିଲି ମୋର ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ତ ସେମାନେ ସେ ଚ୍ୟାନେଲକୁ ମୁଭ୍ ହେଉଥିଲେ। ତ ଯଦି ଆପଣଙ୍କ ପାଖରେ କୌଣସି ସେଇଭଳିଆ ରିଲେଟେଡ଼ ଚ୍ୟାନେଲ୍ ଥିବ, ତ ଆପଣମାନେ ପ୍ରମୋଟ୍ କରିପାରିବେ। କିନ୍ତୁ ଯଦି ନଥିବ, ତାହେଲେ ଆପଣଙ୍କର ଏଇଭଳିଆ ମାଇନସ୍ ସବସ୍କ୍ରାଇବର ହେବ। କିନ୍ତୁ ଧୀରେ ଧୀରେ ମାଇନସ୍ ହେବ। ତାପରେ ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ର୍ୟାଙ୍କ କରିଯିବ, ତ ଏକ୍ଜାମ୍ପଲ୍ ଏବେ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ମୋର ଯେଉଁ ଟେକ୍ ଭିଡ଼ିଓଟା 2 lakh plus views cross କରିଥିଲା, କେମିତି ନ୍ୟୁଜ୍ ଚ୍ୟାନେଲ୍ ତ ର୍ୟାଙ୍କ କରିଥିଲା ନା ଚ୍ୟାନେଲ୍, ତ ଟେକ୍ ଭିଡ଼ିଓରେ କେମିତି 2 ଲାଖ ପ୍ଲସ୍ କଲା? କେମିତି ପସିବଲ୍? 2 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ଟେକ୍ରେ, ପୁଣି ଓଡ଼ିଆରେ। Everything is possible. ତ ସେଥିପାଇଁ ଡିମୋଟିଭେଟ୍ ହୁଅନି। ନାଁ ଚେଞ୍ଜ କରିଦେଲେ କିଛି ଅସୁବିଧା ନାହିଁ। ସେଇଥିରେ ଯେଉଁଥିପାଇଁ ଚେଞ୍ଜ କଲ, ସେଥିରେ ଲାଗି ପଡ଼ିବାର ଅଛି, ମରି ପଡ଼ି କାମ କରିବାର ଅଛି, ବାସ୍। କଥା ଦେଖନ୍ତୁ, ନେମ୍ ଚେଞ୍ଜ କଲେ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କ ଚ୍ୟାନେଲ୍ ଭେରିଫାଇଡ଼୍ ହେଇଥିବ, ମାନେ ଭେରିଫାଇଡ଼୍ ବ୍ୟାଜ୍ ଥିବ, 1 ଲାଖ ସବସ୍କ୍ରାଇବର ହେଇଯାଇଥିବ, ଭେରିଫାଇଡ଼୍ ବ୍ୟାଜ୍ ଥିବ, ଯଦି ଆପଣଙ୍କ ଚ୍ୟାନେଲ୍ ନାଁ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ର ଭେରିଫାଇଡ଼୍ ବ୍ୟାଜ୍ଟା ହଟିଯିବ। ତ ହଟିଗଲା ପରେ କ'ଣ ହେବ ପୁଣି ନା ନୂଆରେ ଆପଣମାନେ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଚ୍ୟାନେଲଟା ଯେଉଁ ନାଁରେ କରିଥିବେ, ସେଇ ନାଁରେ ପୁଣି ଥରେ ସେଇ ନାଁଟା ୱିଥ୍ ଚ୍ୟାନେଲର URL ଦେଲା ପରେ, ମାନେ କଷ୍ଟମ୍ URL ନାହିଁ, ଆଉ ଗୋଟେ URL ଅଛି, ସେଇଟା ଆପଣମାନେ ଦେଲା ପରେ ଆପଣଙ୍କର ଚ୍ୟାନେଲର ପୁଣି ଥରେ ଭେରିଫାଇଡ଼୍ ବ୍ୟାଜ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଯଦି ଆପଣଙ୍କ ଚ୍ୟାନେଲ୍ ପୁଣି ଠିକ୍ଠାକ୍ ଥାଏ, ସବୁକିଛି ଠିକ୍ଠାକ୍ ଥାଏ, ଲୋଗୋ, ବ୍ୟାନର ସବୁକିଛି ଠିକ୍ଠାକ୍ ଥାଏ, ଏବାଉଟ୍ ସେକ୍ସନ୍, ତାହେଲେ ଆପଣଙ୍କ ଚ୍ୟାନେଲ୍ ଆପ୍ରୁଭାଲ୍ ହେଇଯିବ। ପୁଣି ଥରେ ଟିକ୍ ଚିହ୍ନ, ମାନେ ଭେରିଫାଇଡ଼୍ ବ୍ୟାଜ୍। ଠିକ୍ ଅଛି? ଦେଖିପାରୁଥିବେ ଏଇଭଳିଆ। ଓକେ, ତ ଏଇଭଳିଆ ଭେରିଫାଇଡ଼୍ ବ୍ୟାଜ୍ ଆପଣଙ୍କୁ ମିଳିଯିବ ଯଦି ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଥାଏ। ତ ବାର ବାର ବି ଆପଣ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଥର ବି ଆପଣ ଚ୍ୟାନେଲର ନାଁ ଚେଞ୍ଜ କରୁଥିବେ, ସେତେ ଥର ଆପଣଙ୍କୁ ରିଆପ୍ଲାଏ କରିବା ପାଇଁ ପଡ଼ୁଥିବ। ମନେ ରହିଲା? ତ ଏହା ଥିଲା ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆପଣ କଣ୍ଟେଣ୍ଟ ଚେଞ୍ଜ କରିବେ, ମନେକର କାଟାଗୋରୀ ଚେଞ୍ଜ, ମନେକର ଗୋଟେ ଚ୍ୟାନେଲ୍ ଆପଣଙ୍କର ଥିଲା, ସେଇ ଚ୍ୟାନେଲଟା ଆପଣ ଚେଞ୍ଜ କରିଦେଲେ ନାଁଟା ଚେଞ୍ଜ କରିକି ମନେକର ସେଇ କଣ୍ଟେଣ୍ଟ ହିଁ ଅପଲୋଡ଼ କଲେ, ତଥାପି ମଧ୍ୟ ଚ୍ୟାନେଲ୍ ର୍ୟାଙ୍କ କରିବନି। କାହିଁକି ନା ସେଇ ଚ୍ୟାନେଲ୍ ନାଁରେ ଆପଣଙ୍କୁ ମାନେ କେହି ବି ଜାଣିନଥିବେ। ଯେଉଁ ଭିଉର୍ସ ମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓ ଯାଇ ପହଞ୍ଚିବ, ଅବଶ୍ୟ ସେମାନେ ଦେଖିବେ। ଯେଉଁ 10 ଜଣ ଦେଖିଥାନ୍ତେ, ଆଟଲିଷ୍ଟ 1000 ଜଣରୁ 500 ଜଣ ଦେଖିବେ। ଧୀରେ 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 ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବ। କିନ୍ତୁ ଯେଉଁ ନାଁଟା ଆପଣ ଚେଞ୍ଜ କରିଥିବେ, ସେ ନାଁଟା ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ସଡନ୍ ର୍ୟାଙ୍କ କରିବନି କି ସଡନ୍ ସର୍ଚ୍ଚ ଲିଷ୍ଟରେ ଆସିବନି। ତ ଯେଉଁ ନୂଆ ନାଁ ଚେଞ୍ଜ କରିଥିବେ, ତ ତାକୁ କେମିତି ର୍ୟାଙ୍କରେ ଆଣିବେ? ଯେଉଁ ନାଁଟା ଆପଣ ଦେଇଥିବେ, ସେ ନାଁଟା ପୁଣି ସର୍ଚ୍ଚ କଲେ ଆସିବା ଦରକାର ନା, ତ କେମିତି ଆଣିବେ? ତ ଆଣିବା ପାଇଁ ହେଲେ ଆପଣଙ୍କୁ କିୱାର୍ଡ଼ସରେ ବି ଆପଣଙ୍କର ନାଁ ଦେବା ପାଇଁ ପଡ଼ିବ, ହାସଟ୍ୟାଗ୍ରେ ବି ଆପଣଙ୍କ ନାଁ ଦେବା ପାଇଁ ପଡ଼ିବ ସେଇ ଚ୍ୟାନେଲ୍ ନାଁ। ପୁଣି ଆପଣଙ୍କର ଯେକୌଣସି ଭିଡ଼ିଓ, ଯେତେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁ ଭିଡ଼ିଓର ଟ୍ୟାଗ୍ରେ ବି ଆପଣଙ୍କ ଚ୍ୟାନେଲ୍ର ନାଁ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ନୂଆ ଚ୍ୟାନେଲ୍ ବି ର୍ୟାଙ୍କ କରିବ। ଠିକ୍ ଅଛି? ତ ଏଇଭଳି ଆପଣଙ୍କୁ କରିବା ପାଇଁ ପଡ଼ିବ ଯଦି ଆପଣ ନାଁ ଚେଞ୍ଜ କରୁଛନ୍ତି। ଏବେ ଆସିଲା କଣ୍ଟେଣ୍ଟ ଚେଞ୍ଜ କରିବା କଥା। ଯଦି କାଟାଗୋରୀ ଚେଞ୍ଜ କରୁଛନ୍ତି ଚ୍ୟାନେଲ୍, ଧରି ନିଅନ୍ତୁ ମୁଁ news video upload କରୁଥିଲି, ନ୍ୟୁଜ୍ ଚ୍ୟାନେଲ୍ କରିଥିଲି, ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରୁଥିଲି, କାଟାଗୋରୀ ଚେଞ୍ଜ କରିଦେଲି, ନାଁ ଚେଞ୍ଜ କରିଦେଲି, ନାଁ ଚେଞ୍ଜ କରିଦେଲି ୟଙ୍ଗଷ୍ଟର ଦିଲୀପ, କାଟାଗୋରୀ ଚେଞ୍ଜ କଲି ଟେକ୍। ଠିକ୍ ଅଛି? ତ ନ୍ୟୁଜ୍ ଅଡ଼ିଏନ୍ସ ମାନେ ତ ଟେକ୍ ଭିଡ଼ିଓ ଦେଖିବେନି। ତ ନ୍ୟୁଜ୍ ଅଡ଼ିଏନ୍ସ ଯେତେ ବି ମୋର ସବସ୍କ୍ରାଇବର ଅଛନ୍ତି, ପ୍ରାୟ 90% ସବସ୍କ୍ରାଇବର ହେଉଛନ୍ତି ନ୍ୟୁଜ୍ ଚ୍ୟାନେଲ୍, ମାନେ ନ୍ୟୁଜ୍ ଚ୍ୟାନେଲ୍କୁ ଦେଖିକି ସବସ୍କ୍ରାଇବ୍ କରିଛନ୍ତି। ତ ଯେତେବେଳେ ସେମାନଙ୍କ ପାଖକୁ ଟେକ୍ ଭିଡ଼ିଓ ରେକମେଣ୍ଡ ହେବ, ସେମାନେ ଭିଡ଼ିଓକୁ ଜମା ବି ଦେଖିବେନି। କାହିଁକି ଦେଖିବେନି ନା ସେମାନଙ୍କୁ ନ୍ୟୁଜ୍ ପସନ୍ଦ। ତ ଦେଖିବେ କେତେ ଜଣ? ସେଇ ଯେଉଁ 1000 ଜଣ ଦେଖୁଥିଲେ କି 5000 ଦେଖୁଥିଲେ, ତା ଭିତରୁ ଆଟଲିଷ୍ଟ 200 300 ଜଣ ଦେଖିବେ। ତ ଷ୍ଟାର୍ଟିଂରେ ଏମିତି ମାନେ କମ୍ ଭ୍ୟୁଜ୍ ଆସିବ, 200, 100, 200, 100 ଏଇଭଳିଆ ଭ୍ୟୁଜ୍ ଆସିବ। ଠିକ୍ ଅଛି? ତାପରେ ଯେତେବେଳେ ଆମ ଭିଡ଼ିଓ ସେଇ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବ, କିନ୍ତୁ ସେଇ ଅଡ଼ିଏନ୍ସ ମାନେ ଯେତେବେଳେ ଆମ ଭିଡ଼ିଓକୁ ଦେଖିବେନି, ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିଥିବେ, ଦେନ୍ ୟୁଟ୍ୟୁବ୍ ରେକମେଣ୍ଡ କରିବ ଅନ୍ୟ ଚ୍ୟାନେଲ୍ ମାନଙ୍କରୁ, ତ ଅନ୍ୟ ଭିଉର୍ସମାନଙ୍କୁ। ଠିକ୍ ଅଛି? ତ ଯେତେବେଳେ ସେମାନେ ରେକମେଣ୍ଡ କରିବ, ତ ସେତେବେଳେ ସେମାନେ ଯଦି କ୍ଲିକ୍ କଲେ ଆମ ଭିଡ଼ିଓକୁ, ଆଉ ଯଦି ଫାର୍ଷ୍ଟ କ୍ଲାସ୍ ଦେଖିଲେ, ଯଦି ଆମର CTR ବଢ଼ିଲା, ତାହେଲେ ଡେଫିନେଟଲି ଆମ ଚ୍ୟାନେଲ୍ ପୁଣି ଥରେ ଟେକ୍ରେ ର୍ୟାଙ୍କ କରିବ। ତ ଏକ୍ଜାକ୍ଟଲି ସେଇଭଳିଆ ହିଁ ମୋର ହେଇଥିଲା। ତ ନ୍ୟୁଜ୍ ଚ୍ୟାନେଲ୍କୁ ଯେତେବେଳେ ମୁଁ ଚେଞ୍ଜ କରିଥିଲି, ଧୀରେ ଧୀରେ ମୋର ଭ୍ୟୁଜ୍ ଯାଉନଥିଲା। ତାପରେ ଦେଖନ୍ତୁ, ବିଲିଭ୍ କରିବେନି ଆପଣମାନେ, ମୋ ଚ୍ୟାନେଲ୍ ମାନେ ନ୍ୟୁଜ୍ରେ ପୁରା ହାଇଲାଇଟ୍ ଥିଲା, ଛାଡ଼ୁ ଛାଡ଼ୁ 1 ଲାଖ୍ 2 ଲାଖ୍ ଏଇଭଳିଆ ଭ୍ୟୁଜ୍ ଯାଉଥିଲା। ଏବେ ମୁଁ ଟେକ୍ ଭିଡ଼ିଓ ବି ମୁଁ ର୍ୟାଙ୍କ ନେଇସାରିଛି। ଦେଖନ୍ତୁ, ଏଇଟା ମୋର ଗୋଟେ ଟେକ୍ ଭିଡ଼ିଓ, ଯେଉଁଟାକି ବର୍ତ୍ତମାନ 2 ଲକ୍ଷ ପ୍ଲସ୍ ଭ୍ୟୁଜ୍ କ୍ରସ୍ କରିସାରିଛି। ତ ମୋର ଚ୍ୟାନେଲ୍ ନା ନ୍ୟୁଜ୍ ଚ୍ୟାନେଲ୍ ଥିଲା, ନ୍ୟୁଜ୍ରେ ର୍ୟାଙ୍କ କରୁଥିଲା, କିନ୍ତୁ ମୁଁ ସଡନ୍ ତାକୁ ଟେକ୍ କଲି, ଟେକ୍ରେ ବି ମୁଁ ତାକୁ ର୍ୟାଙ୍କ ନେଇପାରିଲି। କେମିତି ନା ଟେକ୍ରେ ର୍ୟାଙ୍କ ନେବା ପାଇଁ ମୋତେ ଲାଗିଗଲା 3 ମନ୍ଥ। ତ 3 ମାସ ଲାଗିଗଲା ମୋତେ ର୍ୟାଙ୍କ ନେବା ପାଇଁ, କାହିଁକିନା ମୁଁ କିୱାର୍ଡ଼ ଚେଞ୍ଜ କଲି, ହାସଟ୍ୟାଗ୍ ଦେଲି, ଟ୍ୟାଗ୍, ଟାଇଟେଲ୍ ସବୁଥିରେ ପ୍ରାୟ ୟଙ୍ଗଷ୍ଟାର ଦିଲୀପକୁ ମେନସନ୍ କଲି, ଯେଉଁଥିପାଇଁ କି ଚ୍ୟାନେଲ୍ ଏବେ ୟଙ୍ଗଷ୍ଟାର ଦିଲୀପରେ ର୍ୟାଙ୍କ କଲା। ତ ଆପଣ ନାଁ ଚେଞ୍ଜ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନାଁ ଚେଞ୍ଜ କଲା ପରେ ପେସେନ୍ସ ରଖିବେ, ହାର ମାନିବେନି। ନାଁ ଚେଞ୍ଜ କଲା ପରେ ତାକୁ ଧୀରେ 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 ର୍ୟାଙ୍କ କରିବା ପାଇଁ ଟ୍ରାଏ କରିବେ। ଯେଉଁ ନାଁଟା ରଖିଥିବେ, ସେଇ ନାଁଟାକୁ ପୁଣି ଥରେ ର୍ୟାଙ୍କ କରିବା ପାଇଁ ଚେଷ୍ଟା କରିବେ। ତ କଣ୍ଟେଣ୍ଟ ଅପଲୋଡ଼ କରିବେନି, ତାହେଲେ ଚ୍ୟାନେଲ୍ ର୍ୟାଙ୍କ କରିବନି। ତ କଣ୍ଟେଣ୍ଟ କଣ୍ଟିନ୍ୟୁ ଅପଲୋଡ଼ କରିବାର ଅଛି, ଆଉ ସବୁଥିରେ ହାସଟ୍ୟାଗ୍, ଟାଇଟଲ୍, କିୱାର୍ଡ଼ସ୍ ସବୁଥିରେ ଆପଣଙ୍କର ଚ୍ୟାନେଲର ନାଁଟା ଦେବାର ଅଛି ଫାଷ୍ଟ ଫାଷ୍ଟ, ଯେଉଁ ପର୍ଯ୍ୟନ୍ତ ର୍ୟାଙ୍କ ନେଇନି। ର୍ୟାଙ୍କ ନେଇଗଲା ପରେ ଟେନସନ୍ ନାହିଁ, ଯିଏ ବି ସର୍ଚ୍ଚ କଲେ ଫାଷ୍ଟ ପଳେଇ ଆସିବ। ଠିକ୍ ଅଛି? ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଯଦି ଆପଣ କାଟାଗୋରୀ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମାନେ ର୍ୟାଙ୍କ କରିବା ପାଇଁ ପୁଣି ଥରେ ନୂଆ ଚ୍ୟାନେଲକୁ 3ରୁ 4 ମାସ ସମୟ ଲାଗିଯିବ, ଯଦି ଆପଣ କଣ୍ଟିନ୍ୟୁସଲି କାମ କରୁଛନ୍ତି। ଆଉ ଆପଣ ପୁଣି ଥରେ ଡିମୋଟିଭେଟ୍ ହେଇକି ଏ ହେଲାନି, ପୁଣି ଥରେ ଚେଞ୍ଜ କରିଦେବେ, ପୁଣି ଥରେ ଆଉ ଥରେ କେତେ ଦିନ କାମ କରିବେ, ପୁଣି ଥରେ ଆଉ ଥରେ ଚେଞ୍ଜ କରିଦେବେ। ତ ଏଇଭଳିଆ ଭୁଲ ସୁଦ୍ଧା କରିବେନି, କାହିଁକିନା ଆମ ମାଇଣ୍ଡ ବି ସେଇଭଳିଆ, କେତେବେଳେ କେଉଁ ଟାଇପ୍ର। ତ ଆମ ମନ ବି ଏବେ ହେବ ନାଇଁ, ଚ୍ୟାନେଲ୍ ନାଁ ଚେଞ୍ଜ କରିଦେବା, ଆଉ ଗୋଟେ କ'ଣ କରିଦେବା, ତ ହଁ, ସିଏ କରିଦେଲା, ସିଏ ସେମିତିରେ ସେ ଭ୍ୟୁଜ୍ ପାଇଯାଉଛି, ମୁଁ ବି କରିଦେବି, ମୁଁ ବି ଭ୍ୟୁଜ୍ ପାଇଯିବି। ନା, ଆପଣଙ୍କର ଟ୍ୟାଲେଣ୍ଟ ଯାହା ଅଛି, ସେଇ ଟ୍ୟାଲେଣ୍ଟକୁ ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଆଉ ଯେଉଁ ଚ୍ୟାନେଲ୍ ବି ଖୋଲୁଛନ୍ତି, ଭାବି ଚିନ୍ତିକି ଡିସାଇଡ଼୍ ନିଅନ୍ତୁ, ଗୋଟେ ବେଷ୍ଟ ନାଁ ଚୁଜ୍ କରନ୍ତୁ, ଆଉ ଟୋଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅପ୍ଟିମାଇଜ୍ କରନ୍ତୁ, ତାପରେ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ଆଉ କଣ୍ଟିନ୍ୟୁସଲି କାମ କରନ୍ତୁ, ଡେଫିନେଟଲି ଭ୍ୟୁଜ୍ ଯିବ। ଆଉ ଏ ନୁହଁ ଯେ ତାକୁ ଦେଖିଦେବେ, ଆକୁ ଦେଖିଦେବେ, ସେ ସେମିତି କରିଦେଲା, ମୁଁ ବି ଏମିତି କରିଦେବି। ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ନା, ତାକୁ ନେଇକି ଆସନ୍ତୁ ପ୍ଲିଜ୍। କାହାକୁ ଦେଖିକି ଫଲୋ କରିକି ଆସନ୍ତୁନି। ଯଦି ବି କାହାକୁ ଦେଖିକି ଫଲୋ କରି ଆସୁଛନ୍ତି, ତ ନିଜର କିଛି ଭ୍ୟାଲ୍ୟୁ ଆଡ଼୍ କରନ୍ତୁ ସେଥିରେ, ତା ଭଳିଆ ସେମ୍ ଟୁ ସେମ୍ କରନ୍ତୁନି। ଠିକ୍ ଅଛି? ବି ଏଇ ଯେଉଁ ଚ୍ୟାନେଲ୍ ନାଁ ଚେଞ୍ଜ କଲେ ପ୍ରୋବ୍ଲେମ୍ କ'ଣ ନା ଆପଣଙ୍କୁ ପୁଣି ଥରେ ଲୋଗୋ ବନାଇବା ପାଇଁ ପଡ଼ିବ, ପୁଣି ଥରେ ବ୍ୟାନର୍ ବନାଇବା ପାଇଁ ପଡ଼ିବ, ପୁଣି ଥରେ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ ଚେଞ୍ଜ କରିବା ପାଇଁ ପଡ଼ିବ, ପୁଣି ଥରେ ଚ୍ୟାନେଲ୍ର ଯେଉଁ କିୱାର୍ଡ଼ସ୍ ଅଛି, କିୱାର୍ଡ଼ସ୍ ଟୋଟାଲ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ଜେନେରାଲ୍ ସେଟିଂକୁ ଯାଇକି ଆପଣଙ୍କର ଚ୍ୟାନେଲ୍ର କାଟାଗୋରୀ ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, ଏମିତି ବହୁତ ସାରା ଜିନିଷ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ହଁ, ଯେତେବେଳେ ଆପଣଙ୍କର ଚ୍ୟାନେଲ୍ର ସବୁ କିଛି ଚେଞ୍ଜ କରିବେ, ଆପଣଙ୍କ ଚ୍ୟାନେଲ୍ର ନାଁକୁ ଅପଲୋଡ଼ ଡିଫଲ୍ଟସ୍, ଯେଉଁଟା ଆମର ଜେନେରାଲ୍ ସେଟିଂରେ ଅଛି, ଅପଲୋଡ଼ ଡିଫଲ୍ଟସରେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ର ନାଁକୁ ଦେବେ। ଆପଣଙ୍କ ଚ୍ୟାନେଲ୍ର ଯେଉଁ କାଟାଗୋରୀ ଥିବ, ସେଇ କାଟାଗୋରୀଟା ବି ଆପଣମାନେ ଟ୍ୟାଗ୍ରେ ଦେବେ, ମନେ ରଖନ୍ତୁ। ଆଉ ଏଗୁଡ଼ା ସବୁ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖେଇବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖିଲେ ଜାଣିପାରିବେ ଯେ କେମିତି ଟ୍ୟାଗ୍ ଦିଆଯାଏ, କେମିତି କାଟାଗୋରୀ କେଉଁଠି ସିଲେକ୍ଟ କରାଯାଏ, ଆଉ କେଉଁଠି ଆମର କିୱାର୍ଡ଼ ସବୁ ଦିଆଯାଏ ୟୁଟ୍ୟୁବରେ। ମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ କିଛି ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓକୁ ଆପଣମାନେ ର୍ୟାଙ୍କ କରିପାରିବେ। ଠିକ୍ ଅଛି? ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଏବଂ ଆପଣମାନେ କିଛି ନଲେଜ୍ ପାଇପାରିଥିବେ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.